କିଏ ହେବେ ମୁଖ୍ୟମନ୍ତ୍ରୀ? ଉତ୍କଣ୍ଠା ବଢୁଛି। ରାଜ୍ୟରେ ପ୍ରଥମ ଥର ସରକାର ଗଢ଼ିବାକୁ ଯାଉଛି ବିଜେପି। ନିରଙ୍କୁଶ ସଂଖ୍ୟାଗରିଷ୍ଠତା ପାଇଛି ଦଳ। ତେବେ ମୁଖ୍ୟମନ୍ତ୍ରୀ କିଏ ହେବେ, କିଏ ଧରିବେ ଓଡ଼ିଶା ଶାସନର ମଙ୍ଗ, ଏହାକୁ ନେଇ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଚର୍ଚ୍ଚାରେ ଆଗରେ ଅଛନ୍ତି ସମ୍ବଲପୁର ସାଂସଦ ଧର୍ମେନ୍ଦ୍ର ପ୍ରଧାନ। 30 ବର୍ଷରୁ ଅଧିକ ସମୟ ଧରି ସେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଓ ବିଜେପି ସହିତ ଜଡ଼ିତ ଅଛନ୍ତି। ଧର୍ମେନ୍ଦ୍ର 2000ରୁ 2004 ଯାଏଁ ପାଲଲହଡ଼ାରୁ ବିଧାୟକ ଥିଲେ। 2004ରୁ 2009 ଯାଏଁ ଥିଲେ ଦେବଗଡ଼ ସାଂସଦ। 2014ରୁ 2024 ଯାଏଁ କେନ୍ଦ୍ରରେ ଶିକ୍ଷା, ପେଟ୍ରୋଲିୟମ, ଦକ୍ଷତା ବିକାଶ ମନ୍ତ୍ରୀ ଭାବରେ ଦାୟିତ୍ୱ ତୁଲାଇଛନ୍ତି। ହେଭିୱେଟ୍ କେଭି ସିଂଦେଓଙ୍କ ନାଁ ମଧ୍ୟ ରେସ୍ରେ ରହିଛି। ସେ 1995ରୁ 2014 ଯାଏଁ ପାଟଣାଗଡ଼ ଆସନରୁ ଲଗାତାର ବିଜୟୀ ହୋଇଥିଲେ। ମନ୍ତ୍ରୀ ଭାବରେ ମଧ୍ୟ ସେ ଦାୟିତ୍ୱ ତୁଲାଇଛନ୍ତି। ଏଥର ପୁଣି ପାଟଣାଗଡ଼ରୁ ବିଜୟୀ ହୋଇଛନ୍ତି। ସେହିପରି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ଅଛି। ଏଥର ସେ ଚାନ୍ଦବାଲି ଆସନରୁ ଲଢ଼ି ପରାସ୍ତ ହୋଇଛନ୍ତି। ପୂର୍ବରୁ ଉତ୍ତରାଖଣ୍ଡରେ ପୁଷ୍କର ସିଂ ଧାମି ନିର୍ବାଚନ ହାରିଥିଲେ ମଧ୍ୟ ମୁଖ୍ୟମନ୍ତ୍ରୀ ଭାବରେ ଦଳ ତାଙ୍କୁ ସୁଯୋଗ ଦେଇଥିଲା। ଏଥିପାଇଁ ମନମୋହନ ସାମଲଙ୍କୁ ନେଇ ଚର୍ଚ୍ଚା ବଢୁଛି। ଆଜି ବିଧାୟକ ଦଳ ନେତା ଚୟନ ପାଇଁ ଧାର୍ଯ୍ୟ ହୋଇଥିଲା, କିନ୍ତୁ ଏହା ଟିକେ ବିଳମ୍ବ ହୋଇପାରେ ବୋଲି ମନମୋହନ ସାମଲ ସୂଚନା ଦେଇଛନ୍ତି। ତେବେ ଅପେକ୍ଷା ରହିଛି କେନ୍ଦ୍ର ନେତାଙ୍କ ସଂକେତକୁ। 10 ତାରିଖରେ ଜଣେ ଓଡ଼ିଆ ପୁଅ ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ବୋଲି ନିର୍ବାଚନ ପ୍ରଚାର ବେଳେ କହିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅନ୍ୟପଟେ ଜାତୀୟ ଗଣମାଧ୍ୟମରେ ଗିରୀଶ ମୁର୍ମୁଙ୍କ ନାଁ ଆଗରେ ରହିଛି। ମୟୂରଭଞ୍ଜ ବେତନଟୀ ନିବାସୀ ଗିରୀଶ ମୁର୍ମୁ ମୋଦିଙ୍କ ସହ ଗୁଜରାଟରେ କାମ କରିଛନ୍ତି। ଏବେ ସିଏଜି ଥିବା ମୁର୍ମୁ ମୋଦିଙ୍କ ପ୍ରଥମ ପସନ୍ଦ ବୋଲି କୁହାଯାଉଛି। ବ୍ରଜରାଜନଗର ନବନିର୍ବାଚିତ ବିଧାୟକ ସୁରେଶ ପୂଜାରୀ ମଧ୍ୟ ରେସ୍ରେ ଅଛନ୍ତି। ସେ ପୂର୍ବରୁ ବରଗଡ଼ ସାଂସଦ ଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ନାଁକୁ ନେଇ ମଧ୍ୟ ରାଜନୈତିକ ମହଲରେ ଆଲୋଚନା ହେଉଛି। ସେ ନୀଳଗିରି ଆସନରୁ ଦୁଇଥର ବିଧାୟକ ଓ ବାଲେଶ୍ୱର ଲୋକସଭା ଆସନରୁ ଦୁଇଥର ସାଂସଦ ହୋଇଛନ୍ତି। ଚାରିଥରର ବିଜେପି ବିଧାୟକ ରବିନାରାୟଣ ନାୟକ, ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୁରଜ, ରଣପୁର ବିଧାୟିକା ସୁରମା ପାଢ଼ୀ ଓ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ାଙ୍କ ନାଁ ମଧ୍ୟ ଶୁଣିବାକୁ ମିଳୁଛି।
ପାର୍ଟି ଡିସାଇଡ୍ କରିବ ଖୁବ୍ ଶୀଘ୍ର, ଆପଣଙ୍କ ପାର୍ଲାମେଣ୍ଟ ପାଇଁ ନିଷ୍ପତ୍ତି କରିବ। 10 ତାରିଖ ଦିନ ଜଣେ ଓଡ଼ିଆ ମୁଖ୍ୟମନ୍ତ୍ରୀ, ଓଡ଼ିଶା ଭାଷା ବିଶ୍ୱାସ କରୁଥିବା ମୁଖ୍ୟମନ୍ତ୍ରୀ ଜଣେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବେ। ଶପଥ ଗ୍ରହଣ 10 ତାରିଖ ପ୍ରଧାନମନ୍ତ୍ରୀ ଘୋଷଣା ବ୍ରହ୍ମପୁରରେ କରିଥିଲେ, ଆମ ସମସ୍ତ ନଲେଜ ଥିବ। ଆଉ 6 ତାରିଖ ପାର୍ଲାମେଣ୍ଟ ପାର୍ଟି ବସିବା ପାଇଁ ଖୁବ୍ ଶୀଘ୍ର ବସିକି ସେମାନେ ନିଷ୍ପତ୍ତି କରିବେ। ନିଶ୍ଚିତ ଭାବରେ ସେଇ ଆଧାରରେ ମୁଖ୍ୟମନ୍ତ୍ରୀ ବଛାଯିବେ, ଯେଉଁ ଆଧାରରେ ପ୍ରଧାନମନ୍ତ୍ରୀ କହିଛନ୍ତି ସେ ଆଧାରରେ ବଛାଯିବେ।
एब्सोल्यूट मेजोरिटी की सरकार होगी और लोकसभा में भी हमारे 18 से अधिक आएंगे, 20 लोकसभा में आ गए और एब्सोल्यूट मेजोरिटी की सरकार होगी। मैं आभार प्रकट करना चाहता हूँ, धन्यवाद देना चाहता हूँ जिन्होंने मोदी जी के नेतृत्व में विश्वास प्रकट किया।
ପ୍ରୀତିକାନ୍ତ ନାୟକ ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, କିଏ ହେବେ ମୁଖ୍ୟମନ୍ତ୍ରୀ? ବର୍ତ୍ତମାନ ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ଚେହେରା କିଏ? ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ପ୍ରତାପ ଷଡ଼ଙ୍ଗୀଙ୍କ ନାଁ ଚର୍ଚ୍ଚାକୁ ଆସୁଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚାର ଶିରୋନାମା ପାଲଟିଛନ୍ତି ଗିରୀଶ ମୁର୍ମୁ।
ଦେଖନ୍ତୁ, ଓଡ଼ିଶାର ମାନେ ଭାରତୀୟ ଜନତା ପାର୍ଟିର କିଏ ନେତା ହେବେ, ବିଧାୟକ ଦଳ ନେତା ହେବେ କିଏ ଆଉ ପରବର୍ତ୍ତୀ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ହେବେ, ଏ ପ୍ରଶ୍ନର ଉତ୍ତର ଯଦି ମୁଁ ଗୋଟିଏ ଲାଇନରେ ଦବାକୁ ଚେଷ୍ଟା କରିବି ତାହେଲେ ଏଇଆ କୁହାଯାଇପାରେ ବର୍ତ୍ତମାନ ସ୍ଥିତିରେ ଧର୍ମେନ୍ଦ୍ର ନା ଗିରୀଶ ନା ଆଉ କିଏ। ଆପଣ ଜାଣିଛନ୍ତି, ବର୍ତ୍ତମାନ ଯଦି ଆପଣ ଦେଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଛି ଆଉ ରେସରେ ମଧ୍ୟ ଆଗରେ ଅଛନ୍ତି। ଆଉ ସବୁଠୁ ବଡ କଥା ହଉଛି ଭାରତୀୟ ଜନତା ପାର୍ଟିର ଯୋଉ ସଂଖ୍ୟା ନମ୍ବର ରହିଛି ତା ସହିତ ଯୋଉମାନେ ସ୍ୱାଧୀନ ଭାବରେ ଜିତିଛନ୍ତି, କାରଣ ସେମାନେ ପୂର୍ବରୁ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କରେ ଥିଲେ, ସେମାନଙ୍କ ସହିତ ମଧ୍ୟ ଯୋଗାଯୋଗରେ ଅଛନ୍ତି ଅଲରେଡି। ଯଦି ଆପଣ ଦେଖିବେ ଧର୍ମଶାଳାର ଯିଏ ସ୍ୱାଧୀନ ଭାବରେ ଛିଡା କ୍ୟାଣ୍ଡିଡେଟ୍ ଜିତିଛନ୍ତି ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗାଯୋଗ କରିଥିଲେ ଆଉ ସେ ପାର୍ଟିରେ ମଧ୍ୟ ଆସିକି ସାମିଲ ହେଇଛନ୍ତି। ତେଣୁ ଆଉ ଯୋଉ ଦୁଇ ଜଣ ଅଛନ୍ତି, ଯେମିତି ଆପଣ ଜାଣିଛନ୍ତି ବଡମ୍ବାରେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଯିଏ ଜିତିଛନ୍ତି, ସେଭଳି ମାହାଙ୍ଗାରେ ସ୍ୱାଧୀନ କ୍ୟାଣ୍ଡିଡେଟ୍, ଏମାନଙ୍କ ସହିତ ପାର୍ଟି ଯୋଗାଯୋଗରେ ଅଛନ୍ତି। ତେଣୁ ଧର୍ମେନ୍ଦ୍ରଙ୍କର ଯୋଉ ଯେବେଠାରୁ ରେଜଲ୍ଟ ଆସିଲାଣି ତା ପରଠୁ ତାଙ୍କର ଯଦି ବଡି ଲାଙ୍ଗୁଏଜ ତା ସହିତ ତାଙ୍କର ଆକ୍ଟିଭିଟିସ୍ ଆକୁ ଆପଣ ଦେଖିବେ, ସେ ପ୍ରମୁଖ ଦାବିଦାର ଅଛନ୍ତି। କିନ୍ତୁ ଜାତୀୟ ଗଣମାଧ୍ୟମରେ ଆପଣ ଜାଣିଛନ୍ତି ସିଏଜି ଗିରୀଶ ମୁର୍ମୁକୁ ନେଇକି ଜୋରଦାର ଚର୍ଚ୍ଚା ଚାଲିଛି, କାରଣ ଗୁଜୁରାଟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ନରେନ୍ଦ୍ର ମୋଦି, ସେତେବେଳେ ତାଙ୍କ ସହିତ କାମ କରିବାର ଅନୁଭୂତି ରହିଛି। ପରବର୍ତ୍ତୀ ସମୟରେ ତାଙ୍କର ଯଥେଷ୍ଟ ପ୍ରଶାସନିକ ଅନୁଭବ ରହିଛି। ରାଜ୍ୟପାଳ ଭାବରେ କାର୍ଯ୍ୟ କରିଛନ୍ତି, ଏବେ ସିଏଜି ହିସାବରେ କାର୍ଯ୍ୟ କରୁଛନ୍ତି। ଘର ମୟୂରଭଞ୍ଜ ଜିଲ୍ଲା ବେତନଟି। ତେଣୁ ତାଙ୍କ ନାଁକୁ ନେଇକି ଅଲରେଡି ଚାଲିଛି, ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଛି।
ବିଲକୁଲ, ଏହା ଭିତରେ ଦୁଇ ଜଣ ମହିଳାଙ୍କ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା ଅଛି। ମହିଳା ବିଧାୟିକା, ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା ଏବଂ ରଣପୁର ବିଧାୟିକା ଅଛନ୍ତି ସୁରମା ପାଢ଼ୀ, ଏମାନଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି ଯେ ଏମାନେ ବି ହୋଇପାରନ୍ତି ଚେହେରା।
ଦେଖନ୍ତୁ, ସ୍ପେକୁଲେସନ ଚାଲିଛି ଅନେକ ନାଁକୁ ନେଇକି। କିଏ କହୁଛି ମହିଳା ହେବେ, କିଏ ହଉଛି ଅନୁଭବ ଯୋଉମାନଙ୍କର ଅଛି ସେମାନଙ୍କର ହେବେ, ଆଉ କିଏ କହୁଛନ୍ତି ନୂଆ ମୁହଁକୁ ଦେଇପାରନ୍ତି। କିନ୍ତୁ ସବୁ କିଛି ପ୍ରାଇମ ମିନିଷ୍ଟର ମୋଦିଙ୍କ ଉପରେ ନିର୍ଭର କରୁଛି। କାରଣ ଆପଣ ଦେଖିଲେ ବିଗତ ଦିନରେ ଯୋଉ ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ସେଠି କିଭଳି ସମସ୍ତଙ୍କୁ ସରପ୍ରାଇଜ କରିଥିଲେ ପ୍ରାଇମ ମିନିଷ୍ଟର ମୋଦି। କାରଣ ଯଦି ଆପଣ ଦେଖିବେ, କାରଣ ଗୋଟେ ପଟେ ଗଣମାଧ୍ୟମରେ ଚର୍ଚ୍ଚାରେ ଯୋଉମାନେ ଥିଲେ ସେମାନେ ହେଲେନି, ବରଂ ଯୋଉମାନେ ପଛ ଧାଡ଼ିରେ ଯେତେବେଳେ ବିଧାୟକ ଦଳ ବୈଠକ ବସୁଥିଲା, ଯୋଉମାନେ ପଛ ଧାଡ଼ିରେ ବସୁଥିଲେ ସେଇମାନେ ସେମାନଙ୍କ ଭିତରୁ ଜଣକୁ ଚୁଜ୍ କରିଥିଲେ। ଆଉ ଭିନ୍ନ ଭିନ୍ନ ଇକ୍ୱେସନ ରହିଛି। ତେଣୁ ଓଡ଼ିଶାର ଯୋଉ ରହିଛି, ଏଠି ଯେତେବେଳେ କ୍ୟାମ୍ପେନ୍ କରୁଥିଲେ ପ୍ରାଇମ ମିନିଷ୍ଟର ମୋଦି, ସେତେବେଳେ ଯୋଉ ଦେଖିଛନ୍ତି, ଏଠି ଇକ୍ୱେସନ ଦେଖିଛନ୍ତି ସେସବୁ। କାରଣ ଗୋଟେ ପଟେ ଆଦିବାସୀ, ଅନ୍ୟପଟେ ଯଦି ଆପଣ ଦେଖିବେ ମହିଳା, ଇଏ ସମସ୍ତ କଥାକୁ ଲକ୍ଷ୍ୟ ରଖିଛନ୍ତି। ତେଣୁ ମହିଳା ହେଇପାରନ୍ତି, କିଏ ଏସଟି ବର୍ଗରୁ ହେଇପାରନ୍ତି, କାରଣ ଆପଣ ଯେମିତି
ବିଲକୁଲ, କିଏ ହେବେ ମୁଖ୍ୟମନ୍ତ୍ରୀ ଏନେଇ ଅନେକ ନାଁ ତ ଚର୍ଚ୍ଚାକୁ ଆସୁଛି, କିନ୍ତୁ ବିଜେପିର ଯାହା ରହିଛି ଷ୍ଟ୍ରାଟେଜି, ସବୁବେଳେ ଗୋଟିଏ ସରପ୍ରାଇଜ ସିଏମ୍ ଦେଇଥାଏ। ତେବେ ଓଡ଼ିଶାରେ କାହା ନାଁ ସରପ୍ରାଇଜଲି ଡିକ୍ଲେୟାର ହେଉଛି ତାହା ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।